ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ହେଇଯାଇଛି 7ଟା। ମୁଁ ଏବେ ଉଠିଯାଇଛି। କାଲି ଯେହେତୁ ଲେଟ୍ରେ ଶୋଇଥିଲି 2ଟା 2:30 ବେଳକୁ, ତ ଆଜି ଉଠିବାରେ ଟିକେ ଲେଟ୍ ହେଲା। ଦେନ୍ ଆଜି ମୋର ଅଫିସ୍ ତ ଛୁଟି ଅଛି। ମୁଁ ଆପଣଙ୍କୁ କହିଥିଲି ମୁଁ ଛୁଟି ନେଇଥିଲି, ହେଲେ କ୍ରିଷ୍ଣା ଯିବେ ଅଫିସ୍, ସେଥିପାଇଁ ସକାଳୁ ମୋତେ ଖାଇବାକୁ ବନାଇବାର ଅଛି। ଏବେ ମୁଁ ଚାଲିଲି ମର୍ଣ୍ଣିଂର ବ୍ରେକଫାଷ୍ଟ, ପୁଣି କ୍ରିଷ୍ଣାଙ୍କୁ ଲଞ୍ଚ ନେବା ପାଇଁ ଟିଫିନ୍ ବନାଇବା ପାଇଁ। ଠିକ୍ ଅଛି, ଆଜି ମୁଁ କ'ଣ କ'ଣ ବନାଉଛି ଆଗକୁ କହୁଛି। ସାଙ୍ଗମାନେ, ଆଜି ମୁଁ ରୋଷେଇ କରିବି ପୋଟଳ ଆଳୁ କଷା ଆଉ ରୁଟି। ସେ ସେଇଟା ଟିଫିନ୍ ବି ନେଇକି ଯିବେ। ଆଉ ମର୍ଣ୍ଣିଂରେ କାଲିର ଅଟା ଚକୁଳିର ବ୍ୟାଟର୍ ଥିଲା ଟିକେ, ତ ସେଇଟାକୁ ମୁଁ ବନେଇଦେବି। ତ ସେ ସେଇଟା ଖାଇ ଦେଇକି ଯିବେ ଆଜି ବ୍ରେକଫାଷ୍ଟରେ। ଆଉ ମୁଁ ରୁଟି ଖାଇବି, ନହେଲେ ଜୁସ୍ ପିଇବି। ତାକୁ ମୁଁ ଟିକେ ହାଲକା କି ଭାଜି ଦେଉଛି, ଟିକେ ଜଲ୍ଦି ସିଝିଯିବ। ଭାଜି ଦେଲା ପରେ ମୁଁ ଏଠି ଆଜି ମାନେ ଛେଚା ଅଦା ରସୁଣ ଛେଚି ଦେଇଛି, ବାଟିବିନି ଆଜି। ଅଦା ରସୁଣ ଛେଚା ପେଷ୍ଟ ଦେଇକି, ପିଆଜ ଦେଇକି, ଟମାଟୋ ପିଆଜ ଦେଇ ମୁଁ ପୋଟଳ ଆଳୁଟାକୁ କଷିଦେବି। ଏପଟରେ ବସେଇ ଦେଇଛି ବ୍ରେକଫାଷ୍ଟ ପାଇଁ ତାଙ୍କର, ସେପଟରେ ବସେଇଛି ପୋଟଳ ଆଳୁ କଷା। ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ମସଲା ଏବେ କଷି ହେଇ ଆସିଲାଣି। ଏବେ ପୋଟଳଟା ମୁଁ ପକେଇଦେବି। ଆଉ ତାପରେ ତାକୁ ଟିକେ ସମୟ କଷିକି ସିଝିବା ପାଇଁ ଭଲ ଭାବରେ ଛାଡ଼ିଦେବି। ଏଠି ମୁଁ କରିଦେଇଛି ପିଠା ପ୍ରସ୍ତୁତି। ଉଠିଗଲା ଏତେ ଜଲ୍ଦି? ଜଲ୍ଦି ଜଲ୍ଦି ବାହାରିକି ଅଫିସ୍ ପଳା, ସନ୍ଧ୍ୟାବେଳେ ଜଲ୍ଦି ପଳେଇ ଆସିବ, ହେଲା। ଏବେ ହେଇଗଲା ମୋର ପୋଟଳ ଆଳୁ କଷା। ଏପଟେ ମୁଁ ରୁଟି କରିଦେଇଛି, ଏପଟେ ସାଲାଡ଼ ପାଇଁ କାଟି ଦେଇଛି। ସଫାସଫି ସବୁ କାମ କରିଦେଉଛି। ଏପଟେ ଆଉ ଟିକେ ରୋଷେଇଟା ଆଉ ଟିକେ ହେଇଯିବ। କରିଦେଇକି ତମେ ଖାଇ ପିଇକି ପଳେଇଲେ ମୁଁ ଗାଧେଇକି ପୂଜା କରିକି ଶୋଇପଡ଼ିବି। ଦେଖନ୍ତୁ, ଏବେ କ୍ରିଷ୍ଣା ରେଡ଼ି ହେଇଗଲେଣି ଅଫିସ୍ ଯିବା ପାଇଁ। ବାହାରି ସାରିଲେଣି ଏବେ। ଗାଧେଇକି ଆସିକି ଏବେ ପିନ୍ଧୁଛନ୍ତି, ତାପରେ ବ୍ରେକଫାଷ୍ଟ କରିକି ଯିବେ। ମେ ବି ଆଜି ମଣ୍ଡେ ଅଛି ତ ଟ୍ରାଫିକ୍ ରହିପାରେ, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରୁଛନ୍ତି।
ଟ୍ରାଫିକ୍ ଟିକେ ଆଜି ଥିବ, ବଟ୍ I think December 25 ପରଠୁ ଟିକେ ଟ୍ରାଫିକ୍ କମ୍ ହେବ।
ଏ ଆଉ ଯାଉନାହାନ୍ତି ବାଙ୍ଗାଲୋରରେ ଲୋକ ଗୁଡ଼ା କୁଆଡ଼େ ହେଲେ ବାହାରକୁ, ସବୁବେଳେ ଟ୍ରାଫିକ୍ ଜମା କରିଦେଇକି ରହୁଛନ୍ତି।
ଚଲୋ, ଠିକ୍ ଅଛି, ମୁଁ ବାହାରିଲି, ତମେ ଥାଅ।
ଏଇ ନିଅ, ତମର ବ୍ରେକଫାଷ୍ଟ ଆଣିଛି। କାଲି ଯେଉଁ ପଡ଼ିଥିଲା ବେଟରଟା ଅଟା ଚକୁଳିର, ଆଜି ତାକୁ ପୁଣି ବ୍ରେକଫାଷ୍ଟ ବନେଇ ଦେଇଛି। ଆଉ କ'ଣ ଫିଙ୍ଗିଥାନ୍ତି?
ହଉ।
ଆରେ, ଆସିଗଲ? ଆଉ ଟିକେ ଜଲ୍ଦି ଆସିଲନି? କହିଲ କାଲିକି ଜଲ୍ଦି ଆସିବ ବୋଲି। ଏଠି ଯୋଉ ଆଜିକ ସକାଳେ କହିଗଲ ଜଲ୍ଦି ଆସିବ, ହଲି ହଲିକି ଆସୁଛ ନା।
ଦେଖ କଣ ଆଣିଛି।
କ'ଣ ଏଇଟା? କ'ଣ ଏଇଟା? ଲସି, ମିଠା ଲସି।
ମ୍ୟାଙ୍ଗୋ ଲସି। ଓକେ।
ନାଇଁ, ତମେ ମତେ କ'ଣ ପାଇଁ ସେଠି ଆଣିବାକୁ ଗଲନି?
କଣ ଏମିତି ଏମିତି ତୁ କଣ ବେଶ ହେଇଛୁ?
ମୋ ମୁହଁ ଜଳୁଛି ପୁରା, ଏ ଯୋଉ ସ୍କିନ୍ ଟା ଟାନ୍ ହେଇଯାଇଛି।
ଦେଖଉଛି ରୁହନ୍ତୁ। ଗୋଟେ ପିଲା
ମୁହଁ ଜଳୁଛି। ମୁଁ ଏଇଟା କୁକୁମ୍ବର ଫେସ୍ ପ୍ୟାକ୍ ଲଗେଇଛି, ଫେସ୍ ମାସ୍କ ଲଗେଇଛି।
କେମିତି ହେଇଛି?
କ'ଣ ଖାଇକି ଆସିଲ ତମେ?
ମ୍ୟାଙ୍ଗୋ।
ତମେ କ'ଣ ଖାଇକି ଆସିଲ ଏବେ?
ମୁଁ ଟିକେ, ତମେ ତ କହିଲ କିଛି ଖାଇବା ଦରକାର ନାହିଁ ତମର, ବାହାର ଖାଇବା ଖାଇବା କଣ ବନ୍ଦ କରିଦେଇଛ ତମେ। ଭୋକ ଟିକେ ଲାଗିଲା, ମୁଁ ଟିକେ ଗୋବି ମଞ୍ଚୁରିଆନଟା ଖାଇଦେଇକି ଆସିଲି।
ତମେ ସେତେ ଯାଏଁ ଚାଲିକି ଯାଇଥିଲ ସେଠିକି?
ଗାଡ଼ିଟା ରଖିଲି ପାର୍କିଂରେ, ଆଉ କାରଣ ସେଠି ଜାମ୍ ଥିଲା ନା, ତ ଗାଡ଼ିଟା ରଖିକି ଗଲି ୱାକ୍ କରିକି ସେଠି ଖାଇକି ଲସି ଧରିକି ଆସେ, ଲସି ଟିକେ ପିଉଛି।
ତୁମେ ସେତେ ବାଟ ଯାଇ ମଞ୍ଚୁରିଆନ୍ ଖାଇବାକୁ ପଳେଇଲ? କ'ଣ ସେ କୋବି ମଞ୍ଚୁରିଆନ ନିଶା ତମକୁ ଲାଗିଛି? ପୋକ ବାହାରୁଥିବ ସେଥିରେ, ପୋକ।
ଆଉ ତେଲ କଡ଼େଇରେ ସବୁ ପଡ଼ିଲେ ସେ ସବୁ ପୋକ ଖଡ଼ି।
ଆଉ ଏଇଠି ତାହେଲେ ଘରେ କାହିଁ ବାଛୁଛ? କହୁନ, ମୁଁ ଜଲ୍ଦି ଜଲ୍ଦି କାଟିକି ପକେଇଦେବି।
ଘରେ ଆମେ ବନଉଛୁ, ନିଜ ଆଖିରେ ଦେଖିକି ବନଉଛୁ ନା।
କଥା ଏଗୁଡ଼ାକ।
ଭାଇ ସାଙ୍ଗମାନେ, ଦେଖନ୍ତୁ ବାଙ୍ଗାଲୋରର ନାଇଟ୍। ଏପଟେ ଛାତ ଉପରେ ଅଛୁ ଆମେ। ଭଲ ତ ଲାଗୁଛି, ହେଲେ ମାନେ ପବନ ଦଉଛି ଥଣ୍ଡା ଥଣ୍ଡା, ହେଲେ ସେ ଦିନ ଆଉ ନାହିଁ ଯେମିତି ଆମେ ଛୋଟବେଳେ ମାନେ ଏତେ ଶୀତ ଆଗରୁ ଲାଗୁଥିଲା। ଶୀତ ଦିନ ହେଲା ମାନେ 4ଟା 5ଟା ହେଲା ମାନେ ଆମେ ଭାବୁଥିଲେ ଘରୁ ଆଉ ବାହାରିବାନି। ସୁଇଟର, ମଫଲର, ଟୋପି ସବୁ ପିନ୍ଧିକି ବ୍ଲାଙ୍କେଟ୍ ଭିତରେ ପଶିକି ପାଠ ପଢ଼ୁଥିଲେ ସେତେବେଳେ। ଏକ୍ଜାମ୍ ଦେଉଥିବ, ଏକ୍ଜାମ୍ ସବୁ ଏଇ ଶୀତ ଦିନରେ ଥାଏ ବୋଲି ପାଠ କେତେ ପଢ଼ୁଥାଉ ବସିକି ପୁରା ବ୍ଲାଙ୍କେଟ୍ରେ ଘୋଡ଼ି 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 ହେଇକି। କିନ୍ତୁ ଏବେ ଆଉ ସେ ମଜା ନାହିଁ। ବାଙ୍ଗାଲୋରରେ ତ ଜମାରୁ ବି ନାହିଁ ସେ ମଜା। ଶୀତ, ଗରମ, ବର୍ଷା ସବୁ ସମାନ ଏଠି। ସବୁଦିନ ସେତିକି ଥଣ୍ଡା ସବୁ ବର୍ଷ। ମାନେ ଖରାରେ ବି ସେତିକି, ସନ୍ଧ୍ୟାବେଳେ ସେତିକି ଥଣ୍ଡା ଲାଗେ, ଶୀତ ଦିନରେ ବି ସେତିକି ହିଁ ଥଣ୍ଡା ଲାଗୁଛି। କିନ୍ତୁ ମୁଁ ସେଇ ଦିନଟାକୁ ବହୁତ ମିସ୍ କରୁଛି, ପିଲାବେଳଟାକୁ। ତମେ ମିସ୍ କରୁନ?
ହୁଁ, ମୁଁ ବି ମିସ୍ କରୁଛି। ଶୀତ ଦିନେ ତ ମାନେ ଗୋଟେ ଗୋଟେ ଥର ଏତେ ଜୋରେ ଥଣ୍ଡା ହବ ଯେ ମାନେ ଆମେ ସ୍ୱେଟର
ଗୋଟେ ଗୋଟେ ଥର ଏଇ ଯୋଉ ନଭେମ୍ବର ଡିସେମ୍ବର ମାସରେ କେତେ ଥଣ୍ଡା ହୁଏ, ପୁରା ମାନେ କାଲୁଆ ହେଇଯିବ ଦେହ ହାତ ଗୁଡାକ ପୁରା।
ମାନେ ସ୍ୱେଟର, ତା ଉପରେ ସାଲ, ପୁଣି ଯାଇକି ନିଆଁ ପୁଆଁ ହଉଥିବ।
ନିଆଁ ପୁଆଁ ହଉଥିବ।
ମାନେ ଏଇ ଟାଇମରେ ସବୁ ଧାନ ଅମଳ ହେଇଥିବ, ଧାନର ସବୁ ଯୋଉ କୁଟା ଥାଏ, କୁଟା ଗୁଡା ଥିବ, କୁଟା ସବୁ ଆଣିକି କୁଟାରେ ନିଆଁ ଲଗେଇକି ତା ଚାରିପଟେ ସମସ୍ତେ ବସିଥିବେ।
ମନେ ଅଛି ଛୋଟବେଳେ ଆମେ ପୁରା ଛୋଟ ଛୋଟ ହେଇଥାଉ ଯେତେବେଳେ, ମୁଁ ଆଉ ମୋ ସାନ ଭାଇ, ବଡ଼ ଭାଇ ତ ନଥିଲା ଆମ ସହିତ, ସେ ବାହାରେ ରହି ପଢ଼ୁଥିଲା। ମୁଁ ଆଉ ମୋ ସାନ ଭାଇ ଆମେ ପାଠ ପଢ଼ୁଥିବୁ। ମୋ ମା ତାର, ସେତେବେଳେ ଆମର ଚୁଲିଟେ ଥିଲା ଅଫିସ୍ କ୍ୱାର୍ଟରରେ, ସେତେବେଳେ ଗୋଟେ ଚୁଲିଟେ ଦେଇଥାଏ। ସେ ଚୁଲିରେ ମୋ ମା ରୋଷେଇ କରୁଥିବେ। ଆମେ ସେ ଚୁଲି କଡ଼ରେ ଭାଇ ଭଉଣୀ ଏମିତି ବସିକି ଚାଦର ଘୋଡ଼ି ହେଇକି, ସେ ଚୁଲି କଡ଼ରେ ବସିକି ଚାଦର ଘୋଡ଼ି ହେଇକି ହେଲେ ପାଠ ପଢ଼ୁଥାଉ ସେତେବେଳେ ଆମେ ବସିକି ପାଠ। ବଢ଼ିଆ ଲାଗୁଥିଲା ସେତେବେଳେ। କିନ୍ତୁ ମୋତେ କିନ୍ତୁ ଶୀତ ଦିନ ମୋର ଭାରି ପସନ୍ଦ।
ମୋର ମନେ ଅଛି, ମାନେ ସେ ଯୋଉ ଏକ୍ଜାମ ଟାଇମରେ ଯୋଉ କଷ୍ଟ, ବାପରେ ବାପ! ଘରେ ସମସ୍ତେ ମାନେ ରାତି 4ଟା ଡାକିଦେବେ, ଏ ପରୀକ୍ଷା ଅଛି, ଉଠ ଉଠ ପଢିବୁ।
ହଁ, ଆଉ ଶୋଇଥିବେ ଆଉ ଯୋଉ ମୁଁ ଯେତେବେଳେ କଲେଜରେ ଆସିକି ମାନେ
ତାପରେ କମ୍ବଳ ଭିତରେ ଘୋଡି ହେଇକି ତମେ ପାଠ ପଢିବ, ମାନେ ପାଠ ଅଧା ପଢୁଥିବ, ଅଧା ନିଦରେ ଥିବ।
ନିଦରେ ଥିବ। କି ଦୁଃଖ, ଓହୋ! ଏବେ ମାନେ ଆଉ ସେମିତି ନାହିଁ, ଫିର ବି ମାନେ ଆଉ ସେ ଦିନଟା ବି ଆଉ ନାହିଁ।
ମାନେ ଆପଣ ମାନେ ବି ସେଇ ଏକ୍ସପିରିଏନ୍ସ କରିଥିବେ, ଆପଣଙ୍କର କଣ ଏକ୍ସପିରିଏନ୍ସ ଜଣେଇବେ କମେଣ୍ଟରେ।
ଏବେ ବି ଗାଁ ଗହଳିରେ ମତେ ଲାଗୁଛି ଏବେ ବି ସେମାନେ ନିଆଁ ଫିଆଁ ପୋଉଥିବେ, କିନ୍ତୁ ଫିର ସେତେବେଳେ ଯୋଉ ଶୀତଟା ଥିଲା ଆଉ ନାହିଁ। ଶୀତ କମିଗଲାଣି, ଦେହସୁଆ ହେଇଗଲାଣି ଲୋକଙ୍କର।
ଆଉ ଯେହେତୁ ଟିକେ ଅର୍ବାନାଇଜେସନ ହେଇଗଲାଣି, ସବୁ ସହର ବଢି ବଢି ଯାଉଛି ଧୀରେ ଧୀରେ, ଗାଡି ମଟର ହେଇଗଲାଣି, ହଁ, କ୍ଲାଇମେଟ୍ ଚେଞ୍ଜ ହଉଛି ଧୀରେ ଧୀରେ, ତ ଥଣ୍ଡାଟା ଆଉ ସେଇ ପ୍ରକାର ଜଣା ପଡୁନି, ଗଛପତ୍ର ବି କମିଗଲାଣି।
ଆହୁରି ଯୋଉ ଡିସେମ୍ବର ମାସରେ ପିକନିକ ଯିବା, ଏଇ ଯୋଉ ଡିସେମ୍ବର 25ରେ ସବୁ ପିକନିକ ଯିବେ, ନୂଆ ବର୍ଷରେ ପିକନିକ ଯିବେ।
ନାଇଁ, ତାପରେ ମାନେ ସହର ଅପେକ୍ଷା ବର୍ତ୍ତମାନ ଥଣ୍ଡାଟା ତମେ ବେଶୀ ଅନୁଭବ କରିବ ଯୋଉଟା ହିଲ୍ ଷ୍ଟେସନ ଗୁଡା ଅଛି। ମାନେ ସେଇ ଯୋଉ ଆକ୍ଚୁଆଲ ଥଣ୍ଡା, ଯେମିତି ଦାରିଙ୍ଗବାଡି ହେଲା, ଉଟି ଫୁଟିରେ, ହଁ, ନାଇଁ, ମୁଁ ଓଡିଶା କଥା କହୁଛି।
ଯେମିତି ଆମେ ଏପଟେ ଉଟି ଯାଇଥିଲେ, ଉଟି ଯେମିତି ଥଣ୍ଡା ଲାଗୁଥିଲା।
ଓଡିଶାରେ ମୟୂରଭଞ୍ଜ ଯୋଉ ଜଙ୍ଗଲ,
ଗାଁ ଗୁଡାରେ, ହଁ, ଜଙ୍ଗଲ ମାନେ ପାହାଡ ଅଞ୍ଚଳ।
ପାହାଡ ପାଖାପାଖି ଗାଁ ଗୁଡାରେ, ହଁ।
ସେଠି ଶୀତଟା ଜଣା ପଡେ।
ଠିକ ଅଛି, ତାହେଲେ ଏଇ ବ୍ଲଗଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣଙ୍କ ସହିତ ଦେଖାହବ ନୂଆ ଭିଡ଼ିଓରେ ନେକ୍ସଟ ଡେରେ। Thank you.
ରହିଲୁ, ଜୟ ଜଗନ୍ନାଥ।